ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସହିଦ ଦିବସ ରୂପେ ପାଳନ କରାଯାଉଛି। ତା ସହିତ ଆଜିର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ଅଗ୍ନିଶମ ସେବା ସପ୍ତାହ ରୂପେ ପାଳନ କରାଯିବ। ଏହି ଅବସରରେ ଭଦ୍ରକ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚରମ୍ପାସ୍ଥିତ ଅଗ୍ନିଶମ କେନ୍ଦ୍ର ନିକଟରୁ ଅଗ୍ନିଶମ ବାହିନୀର ସଦସ୍ୟ ଏକ ରାଲିରେ ବାହାରି ଭଦ୍ରକ ମେଡିକାଲ ପର୍ଯ୍ୟନ୍ତ ଆସିଥିଲେ। ପରେ ଭଦ୍ରକ ମେଡିକାଲରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେଡିକାଲରେ ଯଦି ନିଆଁ ଲାଗିଯାଏ, କେଉଁ ଉପାୟରେ ନିଆଁର ପ୍ରକୋପରୁ ଲୋକମାନଙ୍କୁ ରକ୍ଷା କରାଯାଇପାରିବ, ସେଥିନେଇ ଏକ ମକଡ୍ରିଲ୍ କରାଯାଇଛି। ମେଡିକାଲର ଛାତ ହେଉ କି ଅନ୍ୟ ସ୍ଥାନମାନଙ୍କରେ ନିଆଁ ଲଗାଯାଇ ଫସିଯାଇଥିବା ଲୋକମାନଙ୍କୁ ଛାତ ଉପରୁ ଏକ ରସି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଗୋଟିଏ ସପ୍ତାହ ଧରି ଚାଲୁ ରହିବ। ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏହି ମକଡ୍ରିଲ୍ କରାଯାଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି।
ଆମର ଏପ୍ରିଲ 14 ତାରିଖକୁ ଆମର ଫାୟାର ସର୍ଭିସ୍ ଡେ ଭାବରେ ପାଳନ କରାଯାଉଛି। ଆଉ 14 ତାରିଖରୁ ପ୍ରାୟତଃ ଆମର 7 ଦିନ ପାଖାପାଖି ଫାୟାର ସର୍ଭିସ୍ ୱିକ୍ ପାଳନ କରୁଛି। ଏଇ ଫାୟାର ସର୍ଭିସ୍ ୱିକ୍ରେ ଆମର ପ୍ରାୟତଃ ଏମ୍ ରହୁଛି ଆୱାରନେସ୍ କ୍ରିଏଟ୍ କରିବା। ଆଉ ଏଇ ଆୱାରନେସ୍ ଦ୍ୱାରା ମେଡ଼ିକାଲ, କୌଣସି ଶିକ୍ଷାନୁଷ୍ଠାନ ଯେଉଁଟା ଫାୟାର ହାଜାର୍ଡସ୍ ଅଧିକ ମାତ୍ରାରେ ଦେଖାଯାଉଛି, ସେଇଟା ଆମେ ଆୱାରନେସ୍ କ୍ରିଏଟ୍ କରିଥାଉ। ଆୱାରନେସ୍ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ କ୍ରିଏଟ୍ ହେଇଥାଏ ଯେ କେମିତି ଆମେ ଫାୟାର ଫାଇଟିଂ କରୁ, ରେସ୍କ୍ୟୁ ଅପରେସନ୍ କେମିତି କରିବୁ। ଆଉ ସେମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରାଇମେରୀ ଷ୍ଟେଜ୍ରେ କେମିତି ସବୁ ଆମର ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଅଛି, ତାକୁ ୟୁଜ୍ କରି ପ୍ରାଇମେରୀ ଷ୍ଟେଜ୍ରେ ସେମାନେ ନିଆଁକୁ କେମିତି ଆୟତ୍ତ କରିପାରିବେ, ତାଙ୍କୁ ସେଥିପାଇଁ ପ୍ରପର୍ ଟ୍ରେନିଂ ଆମେ ଦେଇଥାଉ। ଆଉ ଗୋଟେ ହେଲା ଏପ୍ରିଲ 14 ତାରିଖଟା ଆମେ ଏଇଥିପାଇଁ ପାଳନ କରିଯାଉ, କାରଣ ଭାରତ ସରକାର 1968 ମସିହାରେ ଏପ୍ରିଲ 14 ତାରିଖକୁ ଆମର ଫାୟାର ସର୍ଭିସ୍ ଡେ ଭାବେ ପାଳନ କରାଯାଏ। କାରଣ 1944 ମସିହା ଏପ୍ରିଲ 14 ତାରିଖରେ ଯେତେବେଳେ ଲଣ୍ଡନରେ ଗୋଟିଏ ଜାହାଜରେ ପ୍ରାୟତଃ ବିସ୍ଫୋଟକ ମାନେ ରପ୍ତାନୀ ହେଇକି ଆସୁଥିଲା ମୁମ୍ବାଇ, ସେଇ କେସ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଫାୟାର ହେଇଥିଲା, ଯାହାଦ୍ୱାରା କି ପ୍ରାୟତଃ ଆମର ଫାୟାର ଫାଇଟର ପାଖାପାଖି 66 ଜଣ ମୃତାହତ ହେଇଥିଲେ। ସେଥିପାଇଁ ସେଇ ଶହୀଦମାନଙ୍କର ଦିବସକୁ ମାନେ ମନେ ରଖିବା ପାଇଁ ଆମର ଭାରତ ସରକାର 1968 ମସିହାରେ ଏଇ ଏପ୍ରିଲ 14 ତାରିଖକୁ ଫାୟାର ସର୍ଭିସ୍ ଭାବେ ପାଳନ କରାଯାଏ। ଆଉ ଆମର ମୁଖ୍ୟତଃ ମୋଟୋ ରହୁଛି, ଏଇ ଇଏର ମୋଟୋ ରହୁଛି maintenance of fire safety equipments is key to mitigate the fire hazards. ଆମର ମେଣ୍ଟେନାନ୍ସ ଯେଉଁ ଫାୟାର ଇକ୍ୱିପମେଣ୍ଟସ୍ ରହୁଛି, ଶିକ୍ଷାନୁଷ୍ଠାନ ହଉ କି ଇଣ୍ଡଷ୍ଟ୍ରିଆଲ ହଉ, ସେଠି ଯାହା ଯାହା ଫାୟାର ଇକ୍ୱିପମେଣ୍ଟସ୍ ରହୁଛି, ସେଇଗୁଡ଼ାକୁ ୟୁଜ୍ କରିକି ପ୍ରାଇମେରୀ ଷ୍ଟେଜ୍ରେ କେମିତି ଲୋକମାନେ ତାକୁ ୟୁଜ୍ କରି କେମିତି ମାନେ ଫାୟାର ଫାଇଟିଂ କରିବେ, ସେଥିପାଇଁ ଆମର ପ୍ରାୟତଃ ଯେଉଁ ଇକ୍ୱିପମେଣ୍ଟସ୍ ରହୁଛି ତାର ମେଣ୍ଟେନାନ୍ସ ନିହାତି ଦରକାର। କାରଣ କୌଣସି ଜିନିଷ ଗୋଟେ ଅଛି, ଏକ୍ସଟିଂଗୁଇସରଟେ ଅଛି, କିନ୍ତୁ ଭଦ୍ରକ ମେଡ଼ିକାଲରେ ପ୍ରାୟତଃ ଆମର ଫାୟାର ଫାଇଟିଂ କେମିତି କଲୁ, କେମିତି ପ୍ରାଇମେରୀ ଷ୍ଟେଜ୍ ଆମର ଫାୟାର ଫାଇଟିଂ କଲୁ, ତାପରେ ରେସ୍କ୍ୟୁ ଅପରେସନ୍ ହେଲା।
ଆଜି ସାର୍ କ'ଣ କଲେ ଭଦ୍ରକ ମେଡ଼ିକାଲ?
ରେସ୍କ୍ୟୁ ଅପରେସନ୍ ଆମର ଗୋଟିଏ ଯେଉଁ ଭିକ୍ଟିମ୍ ରହୁଛି, ଯେଉଁ ଭିକ୍ଟିମ୍କୁ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାରୁ କେମିତି ଗୋଟେ ମାନେ ହାଜରାସ୍ ଜାଗାରୁ ଆମର କେମିତି ସେଫ୍ଟି ଜାଗାକୁ ଟ୍ରାନ୍ସଫର୍ କରାଯିବ, ସେଇ କାମ କରାଗଲା। ଆଉ ଗୋଟେ କାମ ହେଲା ଫାୟାର ଫାଇଟିଂ ବି ହେଇଗଲା, ଆଉ ସେଇ ସବୁ କାମ ସବୁ କରାଗଲା। ଆଉ।